ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓଟି ରହିଛି କିଛି ଇନଫର୍ମେସନ୍, ତା ସହିତ ଆଉ ମୋଟିଭେସନକୁ ନେଇକି। ବର୍ତ୍ତମାନ ଆପଣ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ଏଥିରେ ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଭ୍ୟାକେନ୍ସି ମାଗିଥିଲା। ବର୍ତ୍ତମାନ ଏଥିରେ ଆପଣଙ୍କର କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ରହିଛି, ତାର କମ୍ପ୍ଲିଟ୍ ଅପଡେଟ୍ ଆସିସାରିଛି, ଯାହାକି ଆପଣଙ୍କର 2025 ସୁଦ୍ଧା ପୁରା ଆପଣଙ୍କର ଓଡ଼ିଶାରେ କେତେ ଭ୍ୟାକେନ୍ସି ରହିଛି ଜିଲ୍ଲା କନେଷ୍ଟବଳରେ, ତା ସହିତ ଆପଣଙ୍କର ଜିଆରପି କଟକ, କମିଶନରେଟ୍ ପୋଲିସ, ଏସବୁରେ ଯାହା ବି ଆପଣଙ୍କର ଭ୍ୟାକେନ୍ସି ରହିଛି, ସେ ସବୁକୁ ଆପଣଙ୍କର ଏଠିରେ ଦେଖାଗଲା। ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଏ ନୋଟିସଟି କେତେ ଭ୍ୟାକେନ୍ସି ରହିଛି। ତ ମୁଁ ମଧ୍ୟ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଭାଇ, ନିଶ୍ଚୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଆସିବ, ଏଥିପାଇଁ ଆପଣମାନେ ପ୍ରସ୍ତୁତ ରହିବେ। ଦେଖୁଛନ୍ତି ତ, ଧୀରେ ଧୀରେ ଆପଣଙ୍କର ଭ୍ୟାକେନ୍ସି ଆସିଯାଉଛି। ତ ଏମିତି ଆପଣ ଦେଖୁଥିବେ, ଧୀରେ ଧୀରେ ଆପଣଙ୍କର ନୋଟିଫିକେସନ୍ ଆସିଯିବ ଏବଂ ରିକ୍ରୁଟମେଣ୍ଟ ପାଇଁ ଆପଣମାନେ ପ୍ରସ୍ତୁତି ହେଇନଥିବେ ଏବଂ ସେଇ ସମୟରେ ଆପଣମାନେ କ'ଣ କହିବେ କି ମୋର ଭାଗ୍ୟରେ ନଥିଲା ଚାକିରି, ହେଇପାରିଲା ନାହିଁ। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଏସବୁ କଥା କହିବେ। କାହିଁକି? ଦେଖନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ପଢ଼ାପଢ଼ି କରନ୍ତୁ। ନୋଟିସଟି ଆପଣମାନେ ଦେଖିକି ଜାଣିପାରୁଥିବେ ଏବଂ ପୁରା ମୁଁ ଆଉ ବ୍ରିଫଲି କିଛି କହିବିନି କେତିକି ଭ୍ୟାକେନ୍ସି ଅଛି। ଆପଣମାନେ ଅନ୍ୟ ଅନ୍ୟ ଚ୍ୟାନେଲରେ ବି ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ। ଏ ବିଷୟରେ ମୁଁ ଖାଲି ଇନଫର୍ମେସନ୍ ଦେବାକୁ ଚାହୁଁଛି କି ଆପଣଙ୍କର ଏତିକି ଭ୍ୟାକେନ୍ସି ବର୍ତ୍ତମାନ ରହିଛି, ଯାହାକି ଆପଣଙ୍କର 5000 ସମଥିଙ୍ଗ ଭ୍ୟାକେନ୍ସି ରହିଛି। ତ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଭାଗ୍ୟକୁ କେବେ ଦୋଷ ଦେବେ ନାହିଁ ଏବଂ ଯେଉଁ କିଛିଟା କାରଣ କହୁଛନ୍ତି, କିଛି କହିବି ଆପଣଙ୍କୁ ସେ ବିଷୟରେ ଆଜି। କିଛିଟା ମୋଟିଭେସନ୍ ମଧ୍ୟ ଆପଣ ହେଇପାରିବେ ଏବଂ ପଢ଼ାପଢ଼ିରେ ଆପଣଙ୍କୁ ସୁବିଧା ହେଇପାରିବେ। ବହୁତ ସର୍ଟ ଭିଡ଼ିଓଟି କମ୍ପ୍ଲିଟ୍ କରିବା। ଦେଖନ୍ତୁ, ବହୁତ ସାରା ପିଲା ଏମିତି କୁହନ୍ତି, ମୁଁ ଛୋଟ ଗାଁରୁ ଆସିଛି, ମୋର ଜବ୍ ହେଇପାରିବ ନାହିଁ। ଆଉ କିଛି ପିଲା ଏମିତି ଅଛନ୍ତି, ମୁଁ ଛୋଟ ସ୍କୁଲରେ ପଢ଼ିଥିଲି, ମୋର ଜବ୍ ହେଇପାରିବ ନାହିଁ। ଆଉ କିଛି ପିଲା ଏମିତି ବି ଅଛନ୍ତି, ହଁ, ଆମ ଘରେ କେହି ଏଜୁକେଟେଡ଼ ନାହାନ୍ତି, କେହି ପଢ଼ି ନାହାନ୍ତି, ଯାହାଦ୍ୱାରା ମୋର ବି ଜବ୍ ହେବାରେ ସମ୍ଭାବନା ବହୁତ କମ୍, ମୁଁ ଏତେ ଏଜୁକେଟେଡ଼ ନାହିଁ। ଆଉ କିଛି ପିଲା ଏମିତି ବି ଅଛନ୍ତି, ମୋର କେହି ପ୍ରାକ୍ଟିସ୍ କରିବା ପାଇଁ ସାଙ୍ଗ ନାହାନ୍ତି, ଯାହାଫଳରେ ମୁଁ ପ୍ରାକ୍ଟିସ୍ କରିପାରୁନି, ମୋର ଜବ୍ ହେବା ବି ସମ୍ଭାବନା ବହୁତ କମ୍ ରହୁଛି। ଇଏ ବି ପିଲା ରହିଛନ୍ତି। ଆଉ କିଛି ପିଲା ବି ଏମିତି ରହିଛନ୍ତି କି ହଁ, ମୋ ଘରେ, ମୋ ଫ୍ୟାମିଲିରେ କେହି ବି ଜବ୍ କରୁନାହାନ୍ତି, ମୋତେ କେମିତି ଜବ୍ ହେଇଯିବ, ମୁଁ ବି ଏଥିରେ ଜବ୍ କରିପାରିବି ନାହିଁ। ଏସବୁ ସବୁବେଳେ ମନରେ ରଖିଥାନ୍ତି। ଏସବୁ ମନକୁ ନେଇ ସେମାନେ ପ୍ରିପାରେସନକୁ ଆରମ୍ଭ କରିଥାନ୍ତି, ଯାହାଫଳରେ କି ସେମାନେ ଗୋଟେ ଡିପ୍ରେସନକୁ ଚାଲିଯାଆନ୍ତି। ସତ କଥା କି ନାହିଁ ଆପଣମାନେ କୁହନ୍ତୁ? ଆପଣମାନେ ଯେଉଁମାନେ କି ଗାଁରୁ ଆସୁଥିବେ, ସେମାନଙ୍କ ମନରେ ଏସବୁ କୋଶ୍ଚିନ୍ ହିଁ ବାରମ୍ବାର ଆସୁଥିବ। ଇଭେନ୍ ମୁଁ ବି ଗାଁରୁ ଆସିଛି, ତ ମୋ ମନରେ ମଧ୍ୟ ସେଇ ସମୟରେ ସେମିତି ହିଁ ରହୁଥିଲା। ତ ଏସବୁ ରହିବା ପ୍ରାୟ ସ୍ୱାଭାବିକ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ପୋଲିସରେ ଆସିବା। ଏଥିରେ ଆପଣଙ୍କର ପୋଲିସ ଜବ୍, ବର୍ଦ୍ଦି ପିନ୍ଧିବା ଏତେ ସହଜ ନୁହଁ। ଏଥିରେ ଆପଣଙ୍କୁ ଫିଜିକାଲି, ମେଣ୍ଟାଲି ଫିଟ୍ ରହିବାକୁ ପଡ଼ିବ। ଏ ମଧ୍ୟ ଆପଣଙ୍କୁ ପୁରା ମାନେ ଏତେ ସହଜ ନୁହଁ କି ଏମିତି ଆପଣ ଫିଟ୍ ହେଇଯିବେ, ଏମିତି ଆପଣମାନେ ଷ୍ଟ୍ରଙ୍ଗ ହେଇଯିବେ। ଆପଣଙ୍କୁ ବହୁତ ମେହନତ କରିବାକୁ ପଡ଼ିବ, ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ବହୁତ କଷ୍ଟ ସମୟକୁ ଦେଇକି ଆମକୁ ଗତି କରିବାକୁ ପଡ଼ିବ। ୟା ପରେ ଆମେ ଗୋଟିଏ ମାନେ ଷ୍ଟ୍ରଙ୍ଗ ହେଇ ବାହାରିବା ବା ଆମେ ଗୋଟେ ପରିସ୍ଥିତିର ମୁକାବିଲା କରି ଆମେ ଜିତିପାରିବା। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ଆମର ଡ୍ରିମ୍ ଜବ୍ ରହୁଛି, ଡ୍ରିମ୍ ଜବ୍କୁ ଫୁଲଫିଲ୍ କରିବା ପାଇଁ ହେଲେ ଆପଣମାନେ ହାର୍ଡ଼ୱାର୍କ କରନ୍ତୁ। ଏଇ ଯେଉଁ ହାର୍ଡ଼ୱାର୍କ ହେବ ନା, ଏଇ ହାର୍ଡ଼ୱାର୍କ ଆପଣଙ୍କୁ ଏମିତି ଚେଞ୍ଜ କରିଦେବ, ଆପଣଙ୍କର ପୁରା ସ୍ୱପ୍ନ, ଯେଉଁ ସ୍ୱପ୍ନର ଜବ୍ ଆପଣଙ୍କୁ ଘର ଚେଞ୍ଜ କରିଦେବ, ଏଜୁକେଟେଡ଼ ହେଇଯିବେ, ଆପଣଙ୍କ ପାଖରେ ମନି ଆସିଯିବ। ଠିକ୍ ଅଛି। ବହୁତ ସାରା ଯେଉଁ ଆପଣଙ୍କର ଯେଉଁ ଜୀବନରେ ଯାହା ବି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ସ କହିଲି ନା ପ୍ରଥମେ, ଯାହା ବି ପାଞ୍ଚ ଛଅଟା ପଏଣ୍ଟସ୍ କହିଲି, ସେ ସବୁକୁ ଆପଣମାନେ ଆରାମରେ କ୍ଲିୟର କରିଦେବେ। ଆପଣଙ୍କ ପାଖରେ ଦାରିଦ୍ରତା ରହିବନି, ମନି ରହିବ। ଠିକ୍ ଅଛି। ଆପଣଙ୍କୁ କେହି ଅନଏଜୁକେଟେଡ଼ କହିବେ ନାହିଁ। ଠିକ୍ ଅଛି। ତ ଆପଣଙ୍କୁ ପ୍ରତ୍ୟେକ ପ୍ରକାର ସୁବିଧା ମିଳିବ, ସବୁ କିଛି ଆପଣମାନେ ପାଇପାରିବେ କେବଳ ଏ ଗୋଟିଏ ଜବ୍ ପାଇଗଲେ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ତ ଆପଣମାନେ ନିଜର ସ୍ୱପ୍ନ ପାଇଁ ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜର ହାର୍ଡ଼ୱାର୍କ କରନ୍ତୁ, କେମିତି କଲେ ମୁଁ ଜବ୍ଟି ପାଇପାରିବି। ତ ବହୁତ ଏଥିପାଇଁ ଆପଣମାନେ ଯାହା ବି ଭାବିଛନ୍ତି, ଯାହା ବି ହେବି ବୋଲି ଭାବିଛନ୍ତି, ଥିଙ୍କ ଯେଉଁ କରିଛନ୍ତି, ଆପଣମାନେ ବଡ଼ ସ୍ୱପ୍ନ ଦେଖିଛନ୍ତି, ତାକୁ ଯେମିତି ହେଲେ ବି କ୍ୱାଲିଫାଇଂ କରିବେ। ତ ଇଏ ମୁଁ ଆପଣଙ୍କୁ କହୁନି କି ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ହିଁ ଆସନ୍ତୁ। ଆପଣଙ୍କୁ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ବି ଆଗକୁ ଅଛି, ସବ୍ ଇନ୍ସପେକ୍ଟର ବି ଆପଣମାନେ ଭଲ ପରଫର୍ମାନ୍ସ ଦେଇପାରିବେ। ତ ଏଥିରେ ଆପଣମାନଙ୍କର ମନୋବଳ ଦୃଢ଼ ରହିବା ଆବଶ୍ୟକ ଏବଂ ଏଥିରେ ଆପଣଙ୍କର ହାର୍ଡ଼ୱାର୍କ କରିବା ଆବଶ୍ୟକ। ଠିକ୍ ଅଛି। ତ ଆଉ ଗୋଟେ କଥା କହିବି, ପ୍ରଥମେ ଯେଉଁ କହିଥିଲି, ବଡ଼ ସ୍କୁଲରେ ପଢ଼ିଲେ ବଡ଼ ଚାକିରି ହୁଏ ନାହିଁ, ଏଥିପାଇଁ ଆମକୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଛୋଟ ସ୍କୁଲରେ ପଢ଼ିଲେ ମଧ୍ୟ ଆମକୁ, ଆମେ ଯଦି ସେଇ ଅନୁସାରେ ଆମେ ସେତିକି ସମୟ ଦେବା ସେଇ ଜବ୍ ପାଇଁ, ସେତିକି ଡେଡିକେସନ୍ ରହିବା, ସେଇ ସମୟ ଦେବା, ସେତିକି ପଜିଟିଭ୍ ରହିବା, ତାହେଲେ ଆମକୁ ସେଇ ଜବ୍ ନିଶ୍ଚୟ ହେଇପାରିବ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, କାହା ଉପରେ ଡିପେଣ୍ଡ ହୁଅନ୍ତୁ ନାହିଁ। ଆଜି ଦିନଠାରୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ନୋଟିଫିକେସନ୍ ଆସିଗଲା, ଭ୍ୟାକେନ୍ସି ଆପଣ ସମସ୍ତେ ଜାଣିଲେ, ଭ୍ୟାକେନ୍ସିର ଲିଷ୍ଟ ଏମିତି ଆପଣ ଦେଖୁ ଦେଖୁ ଆସିଯିବ, ସେଇ ସମୟରେ ଆପଣମାନେ କିଛି କରିପାରିବେ ନାହିଁ। ତ ଭାଇ, ପ୍ରସ୍ତୁତି।
ଆପଣଙ୍କ ହାତରେ ରହିଛି, ଚାକିରି ଆପଣଙ୍କ ହାତରେ ହିଁ ରହିଛି। ରାସ୍ତା ଆପଣଙ୍କର, ଆପଣ କେଉଁ ରାସ୍ତାରେ ଯିବେ, କେମିତି କରିବେ, କେଉଁ କେଉଁ ଜାଗାରେ ପହଞ୍ଚିବେ, ସବୁକିଛି ଆପଣଙ୍କ ଉପରେ ନିର୍ଭର କରୁଛି। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ମୁଁ ସେଇ ଭିଡ଼ିଓରେ ଅଧିକ କିଛି କହୁନି। ଭ୍ୟାକେନ୍ସି ଆସିଛି, ବାସ୍ ଆପଣ ଜାଣିଲେ, ବାସ୍ ସେତିକି। ତ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ ଭାଇ। ଆଉ ଯଦି ଆପଣ କରିବେନି, ଇଏ କ'ଣ କହୁଛି, ଇଏ ସବୁବେଳେ ଏମିତି ହିଁ କହିବ, ୟା ଦ୍ୱାରା ଏଇ ସବୁ ମୋଟିଭେସନ୍ ଦେବ, ଭିଡ଼ିଓ ଜାଣି ଜାଣି କରୁଛି, ଏସବୁ ଭାବିବେ ନା, ତ ସେଇଟା ଆପଣ ନିଜର ହିଁ ଲସ୍ ହେବ ସେଥିରେ। ଯଦି ଆପଣ ପ୍ରିପାରେସନ୍ କରିବେ, ଆପଣମାନଙ୍କର ମୋଟିଭେଟ୍ ରହିବେ, ନିଜକୁ ନିଜ ମୋଟିଭେଟ୍ ରହିବେ, ଗାଁ ସ୍କୁଲରୁ ଆସିଥିବେ, ଚାକିରି ଗଣ୍ଡେ କରିବେ, ସେଇ ଟାଇମ୍ର ମଜା, ସେଇ ଟାଇମ୍ରେ ଯେତେବେଳେ ଆପଣମାନଙ୍କର ଗାଁକୁ ଯିବେ, ସେଇ ସମୟରେ ଆପଣମାନେ ଯିଏ ଆପଣଙ୍କୁ କହୁଥିଲା ଏସବୁ ତୋ ଦ୍ୱାରା ହେଇପାରିବନି, ଥାର୍ଡ଼ କ୍ଲାସ୍ ଏସବୁ ଯିଏ କହୁଥିଲା, ତାଙ୍କର ପାଟି ସେଇ ସମୟରେ ବନ୍ଦ ହେଇଯିବ। ସେଇ ସମୟରେ ଆପଣଙ୍କୁ ବହୁତ ଖୁସି ଲାଗିବ। ତ ସେଥିପାଇଁ ଆପଣ ସମସ୍ତେ ସବୁବେଳେ ପଜିଟିଭ୍ ରୁହନ୍ତୁ, ପଜିଟିଭ୍ ଏନର୍ଜି ସହିତ ଆପଣମାନେ ପ୍ରିପାରେସନ୍ ଆରମ୍ଭ କରନ୍ତୁ, ଦେଖିବେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ବହୁତ କିଛି କହୁନି ଫ୍ରେଣ୍ଡ, ବାସ୍ ଏତିକି ଛୋଟ ମୋଟିଭେସନ୍ ଭିଡ଼ିଓଟି ରହିଥିଲା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି। ଆଉ ଯଦି ଆପଣଙ୍କର କୌଣସି ବି ଡାଉଟ୍ସ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟସ୍ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।